ଝାରସୁଗୁଡ଼ାରେ ଥିବା ବେଦାନ୍ତ ଆଲୁମିନିୟମ ଫ୍ୟାକ୍ଟ୍ରି ଉପରେ ଗୋଟିଏ ବଡ଼ ଅଭିଯୋଗ ଆସିଛି। ବଞ୍ଜାରୀ ଗ୍ରାମର ରେଣୁକା ସାହୁ ଏବଂ ତାଙ୍କର ସମ୍ପର୍କୀୟ ଏବଂ କିଛି ବଞ୍ଜାରୀ ଗ୍ରାମବାସୀ ଏହି ଅଭିଯୋଗ କରିଛନ୍ତି ଯେ ଠକାମି କରି ବେଦାନ୍ତ କମ୍ପାନୀ ତାଙ୍କର 5 ଏକର 27 ଡିସମିଲ ଜମିକୁ ହଡ଼ପ କରିନେଇଛନ୍ତି। ତେବେ ଏହି ଜମି ସେପ୍ଟେମ୍ବର 7 ତାରିଖରେ ରେଜିଷ୍ଟ୍ରି କରାଯାଇଛି, ଯେତେବେଳେ କି ରେଣୁକାଙ୍କ ପିତା ଅଗଷ୍ଟ ମାସ 26 ତାରିଖରେ ଦେହାନ୍ତ ହୋଇଯାଇଥିଲା। ଆସନ୍ତୁ ପ୍ରଥମେ ଶୁଣିବା ତାଙ୍କ ମୁହଁରୁ ତାଙ୍କର ଅଭିଯୋଗଟି କ'ଣ ଅଛି।
ରେଣୁକା ସାହୁ। ଆମର ଆକ୍ଚୁଆଲିରେ ବେଦାନ୍ତ ଆମର 5 ଏକର 27 ଡିସମିଲ ଜମିନ ଆମର୍ନୁ ମାନେ ଠକିକରି ନେଇଛେ। ବେଲେ ଆମେ ଚାହୁଁଛୁ କି ଆମର୍ ଜମିନ ଫେରସ୍ତ ହଉ। 26/8/2023ରେ ବାପାର ତାଙ୍କର ଡେଥ୍ ହେଇଗଲା, ଆଉ 7/9/2023ରେ କେମିତି ଜମି ରେଜିଷ୍ଟ୍ରି ହେଲା, ଏଇଥିରେ ପୁରା ତଥ୍ୟ ପୁରା ତଦନ୍ତ କରାଯାଉ ଆଉ ଆମର୍ 5 ଏକର 27 ଡିସମିଲ ଜମିନ ଆମକୁ ଫେରସ୍ତ ହଉ। ଆମକୁ ପଇସା ପୁଇସା ଟୋଟାଲି ମିଲିନି, ନା DD ମିଲିଛେ, ନା ଚେକ୍ ମିଲିଛେ, ନା ଆକାଉଣ୍ଟରେ ଆମର୍ ପଇସା ପଡ଼ିଛେ। ଆପଣ ମାନେ ପୁରା ମାନେ ଏଇଟାକେ ଆମର୍ ଆକାଉଣ୍ଟ ପୁରା ଚେକ୍ ହଉ। ପୁରା ଗାଁନୁ ଶୁନିକରି ଜାନ୍ଲୁ କି ଆମର୍ ଜମିନଟା ରେଜିଷ୍ଟ୍ରି ହେଇଛେ ବୋଲିକିରି। ତାପରେ ଆମେ ଗଲୁ ଆଉ ଖବର ପାଇକରି ଯାଇଥିଲୁ ଆମେ। ସେନୁ ଦେଖିଲା ପରେ ମାନେ ଜମିନଟା ରେଜିଷ୍ଟ୍ରି ହେଇଯାଇଛେ। ମୋତେ ପୁରା ବହୁତ ରାଗ ଲାଗଲା ପୁରା ଯେ ମାନେ ଆମର୍ ଜମିନ୍କେ ଠକିକି ନେଇଛନ୍ ବେଦାନ୍ତ ବାଲା, ଯେନ୍ କୁମରମଣି ନାୟକ ଯେନ୍ ଦଲାଲ ଥିଲା, ପୁରା ମୋତେ ତାହାକେ ବହୁତ ରାଗ ଲାଗଲା ପୁରା କି ଆମର୍ ଜମିନ୍ ପୁରା ଠକିକି ନେଇଯାଇଛେ। ଆଉ ବାପା ମୃତ୍ୟୁ ପରେ କେନ୍ତା ମାନେ ଆମର୍ ଜମିନ୍ କେନ୍ତା ରେଜିଷ୍ଟ୍ରି ହେଲା, ବାପା ଥାଇନି, ଆଉ ପୁରା ତଦନ୍ତ କରାଯାଉ, ଆମକୁ ନ୍ୟାୟ ମିଳୁ ପୁରା।
ବଞ୍ଜାରୀ ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀରେ ରେଣୁକା ସାହୁ ଯାହା ଅଭିଯୋଗ କରିଥିଲେ, ତାହା ସେ ବାଇଟ୍ରେ ମଧ୍ୟ କହିଛନ୍ତି, ଆପଣମାନେ ଶୁଣିଲେ। ଏବେ ଆସନ୍ତୁ ଶୁଣିବା ତାଙ୍କର ଜଣେ ପଡ଼ୋଶୀ ଏ ବାବଦରେ କ'ଣ କହୁଛନ୍ତି।
ଆଜ୍ଞା, ଜମିନ୍ ଆମର ଘରର ପାଖରେ, ମାନେ ଆମର ପଡ଼ୋଶୀ ହନ୍ ଆଉ ଆମର ଭାଇ ଜମା ବି ହନ୍, ଆଉ ଗୋଟେ ଭାଇ ହନ୍, ଆଉ ସେମାନଙ୍କର ଜମିନ୍କେ ସେମାନେ ବେଦାନ୍ତ ଠକି କରି ନେଇଯାଇଛି। ଆଉ ସେତେବେଳେ ଆମେ ପଚରା ପୁଚରି ଯେତେବେଳେ ଜଣା ପଡ଼ଲା, ଯାଇକରି ରେଜିଷ୍ଟ୍ରି ଅଫିସ୍ନେ ବୁଝାବୁଝି କଲୁ, ସେ ଜମିନ୍ଟା ସେ ରେଜିଷ୍ଟ୍ରି କରିନେଇଛନ୍ ଆଉ ତାଙ୍କୁ ପଇସା ପତର ଦେଇନି, ଆଉ ତାକୁ ଆସିକରି ଗାଁରେ କନ୍ଦା ଉଗା କରୁଥିଲେ। ବୋଲେ ଆମେ କାଁ ହେଲା ବୋଲିକରି ପଚରାଲୁ ଆଉ ଏସବୁ ପ୍ରେସ୍ ମିଟ୍ଟେ କରୁ ଆଉ ତାଙ୍କୁ କହୁଁ ଯେ ନ୍ୟାୟ ମିଲବା ବୋଲିକରି କରାଲୁ ଏଇଟା ଆଜ୍ଞା। ଆଉ ତାଙ୍କର ବାପା ତ 26 ତାରିଖ ଡେଟ୍ କରିଗଲେ, ଆମେ ବି ଜାଣିଛୁ, ଆମେ ବି କାମ ଘର କରୁଥିଲୁ। ସେ ଶହେ ଆଉ 7 ତାରିଖ ରେଜିଷ୍ଟ୍ରି ହେଇଛି, ସେ 6 ତାରିଖ ତାଙ୍କର ବାପାର କାମ ଥିଲା ସେଠି, ଆଉ 7 ତାରିଖ ରେଜିଷ୍ଟ୍ରି ହେଇଛି। ସେଟା ଜାଣିକରି ଝିଅ ବହୁତ କାନ୍ଦାକୁନ୍ଦି କରୁଥିଲେ। ବୋଲେ ସେଥିର୍ଲାଗି ଆମେ ସବେ ମିଶିକରି ତାକୁ ଟିକେ ହେଲ୍ପ କରୁଛୁ ଆଜ୍ଞା।
ଲୋକମାନେ ଏନ୍ତା ଲୋକ
ଯେଉଁ ଦଲ କହୁଛନ୍ ଆଜ୍ଞା ଯେ କୁମରମଣି ନାୟକ ବୋଲିକରି ଯେଉଁ ଅଛେ ଦଲାଲ, ସେ ବି ଆସିଥିଲା, ବହୁତ ଥର ଆସିଛେ, ଆମେ ବି ଜାଣିଛୁ। ଆଉ ତାଙ୍କର ଭାଇମାନେ ଯେନ୍ମାନେ ଅଛନ୍, ସେ ଝିଅର ବାପାର ଭାଇମାନେ, ସେମାନେ ବି ଆସିକରି ତାର ବାପାକେ ବହୁତ କୁହାକୁହି କରିକରି ସାଇନ୍ ମାର, ଏଇଟା କର ବୋଲିକରି କହିଛନ୍, ଆମେ ବି ଶୁନିଛୁଁ ସେ ଜିନିଷଟା। ବେଦାନ୍ତ ବାଲା କହୁଛନ୍ ଆଜ୍ଞା ପଇସା ଦେଇ ଦେଇଛୁଁ ବୋଲୁଛନ୍, ଲେକିନ୍ ମାନେ ପଇସା ପାଇନି। ଏମାନଙ୍କର ଆକାଉଣ୍ଟ ବି ଚେକ୍ କରବେ ବୋଲେ କରିପାରବେ, ଲେକିନ୍ ଏମାନଙ୍କୁ ପଇସା ପାଇନି, ମାନେ ଗୋଟେ ଟଙ୍କା ବି ଏମାନଙ୍କୁ ଦିଆ ଦୁଇ କରିନି ସେମାନେ।
ତାଙ୍କର ଆଉ ଜଣେ ସମ୍ପର୍କୀୟ ଜଗତରାମ ସାହୁ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁଟା ଜଗତରାମ ସାହୁ। 26/7ରେ ରେଜିଷ୍ଟ୍ରି ହେଇଛେ ଆଉ ଆମର୍ ପୁତୁରା ସୁରେଶ ସାହୁ 7/9ରେ ମରିଛନ୍, 2023ରେ ମରିଛନ୍। ତାଙ୍କର ସେ ଶୁଦ୍ଧି କ୍ରିୟା ନେଇ ସରିଥାଇ ଭିତରେ ସେ ଜିନିଷଟା ରେଜିଷ୍ଟ୍ରି ହେଇଯାଇଛି। ସେଟା କେନ୍ତା ରେଜିଷ୍ଟ୍ରି ହେଲା?
କେତେ ଏକର? ହଁ।
5 ଏକର 27 ଡିସମିଲ ରେଜିଷ୍ଟ୍ରି ହେଇଛି, ରବିନାରାୟଣ ରାଉତ କମ୍ପାନୀର ରାଉତରେ ମାନେ ତା ନାଁରେ ରେଜିଷ୍ଟ୍ରି ହେଇଛି।
ହଁ, ଦେଲେ କାଣା?
ନାଇଁ, ଟଙ୍କା ପଇସା କିଛି ଦେଇନି ଆଜ୍ଞା। ଆମକୁ କାଗଜଟା ଭେରିଫାଏ ହେବା ବୋଇଲେ, ଅଫିସରେ ଭେରିଫାଏ ହେବା ବୋଲି ଆମେ ଯାଇକି ଦସ୍ତଖତ ଦେଲୁ। ଟଙ୍କା ପଇସା କି ଏତ୍କି ବିକ୍ରି କି ସେତ୍କି କିଛି ନାଁ ଧରି କିଛି 5 ଏକର 27 ଡିସମିଲ ରେଜିଷ୍ଟ୍ରି ହେଇଛେ ବୋଇଲେ। ଏଟା ଜାଣିନି, ସେନେ ଭେରିଫାଏ ହେବା ବୋଲି ଆମକୁ ଠକିକରି କହିଲେ। ଆଉ ଆମେ ଯାଇକି କମ୍ପ୍ଲେନ୍ କଲୁ, କଲେକ୍ଟର ଦେଲୁ। ଆମେ ଚାହୁଁଛୁ ସେ ଜମିଟା ମାନେ ରେଜିଷ୍ଟ୍ରିଟା ବନ୍ଦ ହଉ।
ତେବେ ରେଜିଷ୍ଟ୍ରି କେବେ ହେଲା ଏବଂ ମୃତ୍ୟୁ ସୁରେଶ ସାହୁଙ୍କ କେବେ ହେଲା, ସେ ନେଇ ତାଙ୍କ ଝିଅ ଏବଂ ତାଙ୍କ ଭାଇଙ୍କ କଥାରେ ଟିକେ ତାଳମେଳ ରହୁନାହିଁ। ଆପଣମାନେ ପୁଣି ଥରେ ଶୁଣନ୍ତୁ।
ଫେରସ୍ତ ହଉ। 26/8/2023ରେ ବାପାର ତାଙ୍କର ଡେଥ୍ ହେଇଗଲା ଆଉ 7/9/2023ରେ କେମିତି ଜମି ରେଜିଷ୍ଟ୍ରି ହେଲା?
ମୋ ନାଁଟା ଜଗତରାମ ସାହୁ।
26/7ରେ ରେଜିଷ୍ଟ୍ରି ହୋଇଛେ। ଆଉ ଆମର ପୁତୁରା ସୁରେଶ ସାହୁ 7/9ରେ ମରିଛନ୍, 2023ରେ ମରିଛନ୍।
ବୋଧହୁଏ କ୍ୟାମେରା ଆଗରେ ଜଗତରାମ ବାବୁ ହଡ଼ବଡ଼େଇ କରି କିଛି ତାରିଖ ଭୁଲ କହିଦେଇଥାଇ ପାରନ୍ତି, କିନ୍ତୁ ଇନକ୍ୱାରି ହେଲେ ତ ସବୁ କଥା ସ୍ପଷ୍ଟ ହୋଇଯିବ। କି ତାଙ୍କର ଯେଉଁ ଅଭିଯୋଗ ପତ୍ର ଥାନାରେ ଦେଇଛନ୍ତି ରେଣୁକା ସାହୁ, ଜଗତରାମ ସାହୁ ଏବଂ ଅନ୍ୟାନ୍ୟ ଗ୍ରାମବାସୀ, ତାହା ବି ଆମର ହସ୍ତଗତ ହୋଇଛି। ଆପଣମାନେ ଦେଖନ୍ତୁ। ଥାନାରେ ଦିଆଯାଇଥିବା ଅଭିଯୋଗ ପତ୍ରରେ ଲେଖାଯାଇଛି, ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ, ବଡ଼ମାଲ, ଝାରସୁଗୁଡ଼ା, ଜୋର ଜବରଦସ୍ତ ଜମି ବିକ୍ରି ନିମନ୍ତେ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ସୁରେଶ ସାହୁ, ଗ୍ରାମ ବଞ୍ଜାରୀ, ଖାତା ନମ୍ବର 460ର ଜଣେ ମାଲିକ। ଏହି ଖାତା ନମ୍ବର 460 ଝାରସୁଗୁଡ଼ା ୟୁନିଟ୍ ନମ୍ବର 5ର ପ୍ଲଟ୍ ନମ୍ବର 6245, 6246, 6248, 6249 ଓ 6251କୁ ବେଦାନ୍ତ କମ୍ପାନୀକୁ ବିକ୍ରି କରିବା ପାଇଁ ବେଦାନ୍ତ କମ୍ପାନୀର ଜଣେ ଦଲାଲ କୁମରମଣି ନାୟକ, ଯାହାର ମୋବାଇଲ ନମ୍ବର ଏତିକି, ଙ୍କ ଜରିଆରେ ସମ୍ପର୍କୀୟ ଶ୍ରୀ ଗୋବିନ୍ଦ ସାହୁ, ସୀତାରାମ ସାହୁ, ଡୋଲାମଣି ସାହୁ, ଭୋଜରାଜ ସାହୁ, ଗ୍ରାମ ବଞ୍ଜାରୀ, ଥାନା ବଡ଼ମାଲ, ଏମାନେ କଥା ହେଲେ। କିନ୍ତୁ ରେଣୁକା ସାହୁର ବାପା ସୁରେଶ ସାହୁ ଓ କାକା ଜଗତରାମ ସାହୁଙ୍କୁ ସେମାନେ କହିଲେ ଯେ ପ୍ଲଟ୍ ନମ୍ବର 6249 ଓ 6251, ଯାହାକି ଆଗରୁ ରୋଶନ ଜାହାଙ୍କୁ ବିକ୍ରି କରାଯାଇଥିଲା, ସେହି ଜମିକୁ ବେଦାନ୍ତ କମ୍ପାନୀକୁ ବିକ୍ରି କରିଦେବା। ପ୍ଲଟ୍ ନମ୍ବର 6249 ଓ 6251 ବିକ୍ରି ହେଉଛି ଭାବି ସୁରେଶ ସାହୁ ଓ ଜଗତରାମ ସାହୁ ଏବଂ ଅନ୍ୟମାନେ ରାଜି ହୋଇଗଲେ, ରେଜିଷ୍ଟ୍ରି ଦଲିଲରେ ଦସ୍ତଖତ କରିଦେଲେ ଓ ତରବରିଆ ଭାବରେ ଫଟୋ ଉଠାଇଦେଲେ। ଏସବୁ ଷଡ଼ଯନ୍ତ୍ର ବେଦାନ୍ତର ଅଫିସର ଶ୍ରୀ ରବିନାରାୟଣ ରାଉତ, ଦଲାଲ କୁମରମଣି ନାୟକ, ଆମର ସମ୍ପର୍କୀୟ ଗୋବିନ୍ଦ ସାହୁ, ଡୋଲାମଣି ସାହୁ, ସୀତାରାମ ସାହୁ ଓ ଭୋଜରାଜ ସାହୁ ମିଶି କରିଥିଲେ। ରେଜିଷ୍ଟ୍ରି ଅଫିସରେ ଫଟୋ ଉଠାଇ ସାରିବା ପରେ ସୁରେଶ ସାହୁ ଓ ଜଗତରାମ ସାହୁ DSR ପାଖକୁ ଯାଇ DSRଙ୍କୁ ପଚାରିଲେ, ପ୍ଲଟ୍ ନମ୍ବର 49, 6251 ଆଗରୁ ରୋଶନ ଯାହାଙ୍କୁ ବିକ୍ରି ହୋଇଅଛି, ଦ୍ୱିତୀୟ ଥର ବେଦାନ୍ତ କମ୍ପାନୀକୁ ବିକ୍ରି କଲେ କିଛି ଅସୁବିଧା ନାହିଁ ତ? DSR କହିଲେ ଯେ ଥରେ ଜମି ବିକ୍ରି ହୋଇଥିଲେ ସେହି ଜମି ଦ୍ୱିତୀୟ ଥର ପାଇଁ ବିକ୍ରି ହୋଇପାରିବ ନାହିଁ। ଏଣୁ କରି ସେହି ଜମି ରେଜିଷ୍ଟ୍ରି ହୋଇପାରିଲା ନାହିଁ। DSR registry ପାଇଁ ମନା କରିଦେଲେ ଏବଂ କହିଲେ ଯେ ଯଦି ପ୍ରଥମ କିଣିଥିବା ଲୋକ ବିକ୍ରି ପାଇଁ ସହମତି ଜଣାଇବ, ତାହେଲେ ରେଜିଷ୍ଟ୍ରି ହୋଇପାରିବ। ସୁରେଶ ସାହୁ ଓ ଜଗତରାମ ସାହୁ ସମସ୍ତେ ରେଜିଷ୍ଟ୍ରି ଅଫିସରୁ ବାହାରି ଆସିଲେ। ସୁରେଶ ସାହୁ ଓ ଜଗତରାମ ସାହୁ ଜାଣିବାକୁ ପାଇଲେ ଯେ ରେଜିଷ୍ଟ୍ରି ଦଲିଲରେ ପ୍ଲଟ୍ ନମ୍ବର 6249 ଓ 6251 ବ୍ୟତୀତ ଆଉ ତିନିଟି ପ୍ଲଟ୍ 6245, 6246 ଓ 6248 ମଧ୍ୟ ବିକ୍ରି କରିବା ପାଇଁ ଦଲିଲରେ ଲେଖା ହୋଇଅଛି। ଜମିକୁ କେତେ ଟଙ୍କାରେ ବିକ୍ରି ହେଉଥିଲା ତାହା ମଧ୍ୟ ସଠିକ୍ ଭାବରେ ସୁରେଶ ସାହୁ ଓ ଜଗତରାମ ସାହୁଙ୍କୁ ଜଣାଇ ନଥିଲେ ଏବଂ ଠକୁଥିଲେ। ସୁରେଶ ସାହୁ ଓ ଜଗତରାମ ସାହୁ ପ୍ଲଟ୍ ନମ୍ବର 6245, 6246 ଓ 6248କୁ ବିକ୍ରି ନ କରିବା ପାଇଁ ଏବଂ ପଇସା ପାଇନଥିବା ନେଇ DSR ଓ ସବ୍ କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେଇଥିଲେ। ଗୋବିନ୍ଦ ସାହୁ, ସୀତାରାମ ସାହୁ, ଡୋଳାମଣି ସାହୁ, ଭୋଜରାଜ ସାହୁ, କୁମରମଣି ନାୟକ, ରବିନାରାୟଣ ରାଉତ ଏମାନେ ମିଶି ମୋ ବାପା ସୁରେଶ ସାହୁଙ୍କୁ କହିଲେ ଯେ ତୁମେ ଦସ୍ତଖତ କରିଦେଇଛ, ଫଟୋ ଉଠା ହୋଇସାରିଛି, ରେଜିଷ୍ଟ୍ରି ପାଇଁ ସବୁ କାମ ସରିଯାଇଛି।
କେବଳ DSR ଦସ୍ତଖତ କଲେ ରେଜିଷ୍ଟ୍ରି ହୋଇଯିବ। ଏଣୁ ସୁରେଶ ସାହୁଙ୍କୁ ଠକି ଦସ୍ତଖତ ନେଇ ରେଜିଷ୍ଟ୍ରି କ୍ୟାମେରାରେ ଫଟୋ ଉଠାଇଥିବାରୁ ଗୋବିନ୍ଦ ସାହୁ, ସୀତାରାମ ସାହୁ, ଡୋଳାମଣି ସାହୁ, ଭୋଜରାଜ ସାହୁ, କୁମରମଣି ନାୟକ ଓ ରବିନାରାୟଣ ରାଉତଙ୍କର ଜବରଦସ୍ତ ଜମି କିଣାବିକାକୁ ନେଇ ଓ DSRଙ୍କ ବେଆଇନ ଭାବରେ ସମର୍ଥନକୁ ନେଇ ସୁରେଶ ସାହୁ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ସୁରେଶ ସାହୁ ଜଣେ ବହୁତ ସିଧାସଳଖ ସରଳ ଲୋକ ଥିଲେ। ଏହି ଠକାମି ଘଟଣାକୁ ନେଇ ମୋର ବାପା ସୁରେଶ ସାହୁଙ୍କର ଚିନ୍ତା ଏତେ ବଢ଼ିଗଲା ଯେ ମୋର ବାପାଙ୍କର ବ୍ରେନ୍ ହେମରେଜ୍ ହୋଇଗଲା ଏବଂ ଭୁବନେଶ୍ୱର ସୋମ୍ ହସ୍ପିଟାଲରେ 26/8/2023 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଗଲା। ମୋର ବାପା ସୁରେଶ ସାହୁଙ୍କର ମୃତ୍ୟୁର କାରଣ ଏମାନେ ସମସ୍ତେ ଅଟନ୍ତି। ଏଣୁ ଏମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ ଜଣାଇଲୁ। ବାପାଙ୍କର ମୃତ୍ୟୁ ପରେ ବିକ୍ରେତାଙ୍କ ନାମରେ 7/9/23 ଦିନ ଜମି ରେଜିଷ୍ଟ୍ରି ହୋଇଗଲା। ସୁରେଶ ସାହୁଙ୍କର ଶୁଦ୍ଧିକ୍ରିୟାରେ ବ୍ୟସ୍ତ ଥିବାରୁ ଓ ରେଜିଷ୍ଟର ପାଖରୁ ତା 12/9/23ରେ ଏକଥା ଜାଣିବାରୁ ଆଜି ଆପଣଙ୍କୁ ଜଣାଉଛୁ। ରେଣୁକା ସାହୁ, ଜଗତରାମ ସାହୁ ଓ ଅନ୍ୟାନ୍ୟ ଗ୍ରାମବାସୀ। ଏହି ଏଫଆଇଆର୍କୁ ଦେଖିଲେ ଜଣାଯାଏ ଯେ ବାସ୍ତବରେ ସୁରେଶ ସାହୁ ଏବଂ ଜଗତରାମ ସାହୁ ସେମାନେ ଥରେ ବିକ୍ରି ସରିଥିବା ଦୁଇଟି ପ୍ଲଟ୍କୁ ବିକ୍ରି କରିବା ପାଇଁ ଚାହୁଁଥିଲେ ଏବଂ ଯେତେବେଳେ ତାହା ହୋଇପାରିବ ନାହିଁ ବୋଲି ଜାଣିଲେ, ସେତେବେଳେ ଯାଇ ସେମାନେ ଅବଗତ ହେଲେ ଯେ ଅନ୍ୟ ତିନୋଟି ଜମି ବିକ୍ରି କରିବା ପାଇଁ ତାଙ୍କୁ ଠକାମି କରାଯାଇଛି। ଏବଂ ଯଦି ସେହି ଠକାମି ହୋଇଥିବା ଜାଣିବା ପରେ ସୁରେଶ ସାହୁଙ୍କର ବ୍ରେନ୍ ହେମରେଜ୍ ହୋଇ ମୃତ୍ୟୁ ଘଟିଛି, ତେବେ ଏହି ମୃତ୍ୟୁ ପାଇଁ ଯେଉଁ 5 ଜଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର କରାଯାଉ, ଏହି ଦାବି କରିଛନ୍ତି ଅଭିଯୋଗକାରିଣୀ। ଅନ୍ୟପକ୍ଷରେ ଏ ସମ୍ପର୍କରେ ବେଦାନ୍ତ କମ୍ପାନୀକୁ ପଚରାଯିବାରୁ ତାର ଜଣେ ଅଧିକାରୀ କହିଛନ୍ତି ଯେ ଯାହା କିଛି ବିକ୍ରି ହୋଇଛି ନିୟମ ମୁତାବକ ହୋଇଛି ଏବଂ ସବୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହି ଦସ୍ତଖତ ଦେଇଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।